ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାରେ, ଓ ସାରେ, ସାରେ, ନାଇଁ ଆପଣ କେମିତିଆ ଲୋକ କହିଲେ?
କ'ଣ ହେଲା? କାଇଁ, କ'ଣ ହେଲା କି?
ନା, ଆପଣ ଜମା ଭଲ ଲୋକ ନୁହେଁ, ନା ନା।
ହଁ, ମୁଁ ଭଲ ଲୋକ ନୁହେଁ ସେ କଥା ମୁଁ ଜାଣିଛି, ହେଲେ ତମେ କେମିତି ଜାଣିଲ ମୁଁ ଭଲ ଲୋକ ନୁହେଁ?
ଆପଣଙ୍କୁ ମୁଁ କାଲି କେତେ ଫୋନ କରିଛି, ଟିକେ ହାଲୋ ବି କହିଲେନି।
କ'ଣ ହାଲୋ ଶୁଣିବା ପାଇଁ ମୋତେ ଫୋନ୍ କରିଥିଲ?
ଫୋନଟା ଉଠେଇଥିଲେ ମୁଁ କହିନଥାନ୍ତି କ'ଣ ପାଇଁ ଫୋନ କରିଥିଲି?
ହଉ, ଏବେ କହୁନ କ'ଣ ପାଇଁ ଫୋନ୍ କରିଥିଲ?
ଆଉ ଏବେ କ'ଣ ଅଛି, କାମଟା ଯେତେବେଳେ ସେତେବେଳେ ନା ଆଉ।
କାମଟା କେତେବେଳେ ଥିଲା କି?
ମୁଁ ତ 9:30ରୁ ଗଲା ଫୋନ କରୁଛି, ଆପଣ କ'ଣ ଉଠଉଛନ୍ତି?
କ'ଣ ପାଇଁ ଫୋନ୍ କରିଥିଲ ଟିକେ କହୁନ।
ଫୋନ କରିଥିଲି, ମୋର ସାନ ଭାଇଟା ପରୀକ୍ଷା ଦଉଛି ତ।
କ'ଣ ମେଟ୍ରିକ ପରୀକ୍ଷା?
ହଁ, ଆପଣଙ୍କ ସ୍କୁଲରେ ପରା ତା ସେଣ୍ଟରଟା ପଡ଼ିଛି।
ସେଣ୍ଟର ତ ପଡ଼ିଛି, ପିଲା ତ ଭଲରେ ପରୀକ୍ଷା ଦେଉଛନ୍ତି, ଆଉ କ'ଣ ହେଲା?
ନାଇଁ ଯେ, ପିଲାଟା ଆମର କୋଉଠି ବସିଲା, କ'ଣ କଲା କ'ଣ ନ କଲା, ସେଟା ଟିକେ ଜାଣି ହେଲାନି ତ।
ଶୁଣ, ପିଲାଙ୍କର କିଛି ବି ଅସୁବିଧା ହେବନି, ସେମାନେ ସବୁ ଠିକ୍ ଠାକ୍ରେ ବସିକି ପରୀକ୍ଷା ଦେଉଛନ୍ତି।
ସିଏ କ'ଣ କି, ଭାଇଟାକୁ ମୁଁ ପରୀକ୍ଷା କେନ୍ଦ୍ରରେ ଛାଡ଼ିବାକୁ ଯାଇଥିଲି, ମତେ ଗେଟ୍ ପାଖରୁ ଆଉ ସାଡ଼କୁ ଯିବାକୁ ଦେଲେନି। କହିଲେ ସବୁ ଲୋକମାନେ ପରୀକ୍ଷା କେନ୍ଦ୍ର ଠାରୁ ଦୂରେଇକି ରୁହ।
ସେଇଠୁ କ'ଣ ପଳେଇ ଆସିଲ?
ମୁଁ କ'ଣ ସହଜରେ ପଳେଇ ଆସୁଥିଲି? ପୁଳାଏ ଖଣ୍ଡେ ଫୋର୍ସ ଆସିକି ଗୋଡେଇଲେ ଯେ ମୁଁ ବାଧ୍ୟ ହେଇକି ସେଠୁ ପଳେଇ ଆସିଲି। ତାପରେ ଭାବିଲି ଆମ ରବି ସାର୍ ତ ଅଛନ୍ତି, ତାଙ୍କୁ ଟିକେ ଫୋନ କରି ପଚାରିଦେଲେ ଜଣା ପଡ଼ିଯିବ ପିଲାଟା ଆମର କୋଉଠି ବସିଲା, କ'ଣ କଲା କ'ଣ ନାହିଁ।
ତମର କିଛି ଅସୁବିଧା ହେବନି, ମୋ ପିଲାର ବି କିଛି ଅସୁବିଧା ହେବନି। ଶୁଣ, ଏଥର ପରୀକ୍ଷାରେ କୌଣସି ଅବହେଳା ଯେମିତି ନ ହୁଏ ସେଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି।
ଆପଣ ତ ଏତେ କଠୋର ହେଲେ ଯେ ମୋ ଫୋନଟା ସହିତ ଉଠେଇଲେନି ଆଉ।
ଆରେ ଫୋନ୍ କ'ଣ ମୋ ପାଖରେ ଥିଲା ଯେ ମୁଁ ଉଠେଇଥାନ୍ତି?
କ'ଣ ପାଇଁ ଫୋନ ନଥିଲା?
ମେଟ୍ରିକ ପରୀକ୍ଷାରେ ମୋବାଇଲ ଫୋନ୍ ନେବାକୁ ନେଇକି ପରା କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଆଜ୍ଞା, ପରୀକ୍ଷାର୍ଥୀ ସିନା ମୋବାଇଲ ନେଇକି ଯିବେନି, ହେଲେ ଆପଣ ତ ଶିକ୍ଷକ।
ଖାଲି ଶିକ୍ଷକ କ'ଣ କହୁଛ? ଶିକ୍ଷକ ତା ସହିତ ବିଦ୍ୟାଳୟର କର୍ମଚାରୀ ଯଦି ପରୀକ୍ଷା କେନ୍ଦ୍ର କିମ୍ବା ନୋଡାଲ କେନ୍ଦ୍ର କିମ୍ବା ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ନେଇକି ଯାଇଥିବାର ଜଣାପଡ଼େ, ତାହେଲେ ସିଧା ଗିରଫ।
ସେମିତି ତ ସବୁ ବର୍ଷ ମନା କରାଯାଏ, ଆଉ ଶିକ୍ଷକମାନେ ପୁଣି ମୋବାଇଲ ନେଇକି ଯାଆନ୍ତି ନା ନାଇଁ?
ଯିଏ ନେଇକି ଯାଆନ୍ତି ସେମାନେ ନିର୍ଦ୍ଦେଶର ଉଲ୍ଲଂଘନ କରନ୍ତି।
ସିଏ କରୁଛନ୍ତି, ଆପଣ ଟିକେ କରିଦେଲେ ନିର୍ଦ୍ଦେଶର ଉଲ୍ଲଂଘନ ହେଇନଥାନ୍ତା?
ହଁ, ନିର୍ଦ୍ଦେଶର ଉଲ୍ଲଂଘନ ହେଉଛି ବୋଲି ପରା ଏଥର ନିୟମ ଅଧିକ କଡ଼ାକଡ଼ି ହେଇଛି।
କିଏ କଡ଼ାକଡ଼ି କରିଛି ସାର୍?
ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପି ମାନେ କଡ଼ାକଡ଼ି କରିବେ।
ଇଏ ଗୋଟାଏ କି କଥା, ସାର୍ ହେଇଛନ୍ତି ମୋବାଇଲ ନେଇପାରିବେନି?
ସେଇ ମୋବାଇଲ କି ନେଇକି ପରା ଦୁନିଆ ପେରା ପେରା କରିଦଉଛନ୍ତି ଏ ଷ୍ଟାଫ ଗୁଡ଼ାକ।
କ'ଣ ପେରେ ପେରା?
ହଁ ପରା, କୋଉଠି ପ୍ରଶ୍ନପତ୍ର ଲିକ୍ ହେଲାଣି ତ କୋଉଠି ମୋବାଇଲରେ କପି ଯୋଗା ହେଲାଣି। ତେଣୁ ମୋବାଇଲ ଏଥର ଟୋଟାଲ ବନ୍ଦ।
କ'ଣ ପୁରା ଚେକିଂ ହଉଛି?
ଆଉ ଜିଲ୍ଲା ସ୍ତରରେ 69ଟା ଫ୍ଲାଇଂ ସ୍କ୍ୱାଡ, ପୁଣି ବୋର୍ଡ ସ୍ତରରେ 44ଟା ସ୍ପେଶାଲ ସ୍କ୍ୱାଡ ଗଠନ କରାହେଇଛି ଟି।
ହେଲେ ସେମାନେ ପୁରା କପି ଧରିବେ?
ସେମାନେ ପରେ ବରଂ କପି ଧରିବେ, ହେଲେ ଆମ ମୋବାଇଲକୁ ଆଗ ଧରିବେ।
ହଉ ସାରେ, ସିଏ କ'ଣ ସବୁବେଳେ ରହୁଛନ୍ତି କି?
ସିଏ ସବୁବେଳେ ରହିଲେ ନ ରହିଲେ କ'ଣ ହେଇଗଲା, ସିସି କ୍ୟାମେରା ପୁରା ସବୁବେଳେ ରହିଛି।
ତାମାନେ ପରୀକ୍ଷା ହଲ୍ ଏରିଆରେ ଆପଣ ମୋବାଇଲ ନେଇପାରିବେନି କି କାହା ସହିତ କଥା ହେଇପାରିବେନି?
କାହା ସାଙ୍ଗରେ ଦେଖୁଛ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ଟିକେ କଥା ହେଇପାରୁନି।
ଆଉ ଏତେ କଥା ଅଛି ଆଉ ମୁଁ ଜାଣିଛି ନା।
ହଁ, ପରୀକ୍ଷା ହଲକୁ ମୋବାଇଲ ନବା କଟକଣା ଭାରି ଏଥର। ଶିକ୍ଷକଙ୍କ ଠାରୁ କର୍ମଚାରୀ ଯାଏ ଡ୍ୟୁଟି କରିବେ ମୋବାଇଲ ଛାଡ଼ି ନିଜର। ଯଦି କେହି କିଛି କରେ ହେରଫେର, ତାହେଲେ ଗିରଫ ହେଇକି ଦେଖିବାକୁ ହବ ନିଶ୍ଚୟ ଯାଇକି ମାମୁଁ ଘର।
ବାବାରେ, ପୁରା କଡ଼ାକଡ଼ି, ଦେଖ ରଖ ନଜର।
ଆଉ।